ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଅବସରରେ ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ମଧ୍ୟ ଗହ୍ମା ପୂର୍ଣ୍ଣମୀରେ ବରୀ ମାଟିର ସେହି ଚାରି ବୀର ପୁତ୍ରଙ୍କ କଥା ସମସ୍ତଙ୍କର ମନେ ପଡ଼େ, ଯାହାଙ୍କ ନାମ କାଳଜୟୀ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଛି। ସାଉଣ୍ଟି ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର। ବରୀ ମାଟିର ଏହି ଚାରି ସୁଯୋଗ୍ୟ ସନ୍ତାନ, ଯେଉଁମାନେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦେଇ ଆମ ଦେଶକୁ ସ୍ୱାଧୀନତା ଦେବାକୁ ନିଜ ଜୀବନର ପ୍ରାଣବଳି ଦେଇଥିଲେ। ସେ ଦିନ ଥିଲା 1942 ମସିହା ଅଗଷ୍ଟ 26 ତାରିଖ, ଗହ୍ମା ପୂର୍ଣ୍ଣମୀ ତିଥି। ବରୀ କଳାମାଟିଆଠାରେ ଇଂରେଜ ସୈନ୍ୟଙ୍କ ଗୁଳିରେ ନିଜ ଦେଶ ମାତୃକା ଲାଗି ନିଜର ଜୀବନକୁ ଉତ୍ସର୍ଗ ଦେଇଥିଲେ। ତେବେ ଗହ୍ମା ପୂର୍ଣ୍ଣିମା ଅବସରରେ ବରୀ କଳାମାଟିଆ ନିକଟରେ ଶହୀଦ ପୀଠ ଦେବପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 82ତମ ସହିଦ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ଯୋଗ ଦେଇଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ଶହୀଦ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶୁକଦେବ ପରିଡ଼ା, ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ଗୟାଧର ଦାସ, ଜିଲ୍ଲା ପରିଷଦ ସନ୍ତୋଷ ସାମଲ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ସମାରୋହରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଶହୀଦମାନଙ୍କର ସ୍ମୃତିଚାରଣ କରାଯାଇଥିବା ସହିତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଶହୀଦ ଦିବସରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତ ବର୍ଷରେ ଯେତେବେଳେ ଶହୀଦଙ୍କ କଥା ଆସେ, ସେତେବେଳେ ବରୀ ହେଉଛି ଗୋଟେ ଅନ୍ୟାନ୍ୟ ଜାଗା, ଯେଉଁଠି ଚାରି ଚାରି ଜଣ ଶହୀଦ ହେଇଥିଲେ। ଆଜି ବରୀ ଇତିହାସ, ଶହୀଦ କଥା ଯେତେବେଳେ ମନେ ପଡ଼େ, ବରୀ ହେଉଛି ଏକ ନିଆରା ଜାଗା। ତ ନିଶ୍ଚିତ ଭାବରେ ବରୀର ଏକ ସଚେତନ ନାଗରିକ ହିସାବରେ ଆଜି ଆମେ ଶହୀଦ ପୀଠ କଳାମାଟିଆରେ ଶହୀଦ ଦିବସ ପାଳନ କରିଥିଲୁ। ବହୁତ ବୁଦ୍ଧିଜୀବୀ, ବରୀକୁ ଭଲ ପାଉଥିବା, ବରୀ ମାଟିକୁ ଭଲ ପାଉଥିବା ବହୁତ ଲୋକ ଏଠି ଏକତ୍ରିତ ହେଇଥିଲୁ। ସେ ଚାରି ଜଣଙ୍କୁ ମନେ ପକାଇଥିଲୁ। ତ ନିଶ୍ଚିତ ଭାବରେ ଏ ଶହୀଦ ଦିବସକୁ ଆଗକୁ କେମିତି ଆହୁରି ସରସ ସୁନ୍ଦର କରିହେବ, ଆମ ଆଗାମୀ ଭବିଷ୍ୟତ କେମିତି ଏ ଚାରି ଜଣଙ୍କୁ ଭୁଲି ନ ଯିବା ଦରକାର, ବରୀର ଇତିହାସକୁ ନ ଭୁଲିଯିବା ଦରକାର, ସେ ବାବଦରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ବରୀର ବିଧାୟକ ହିସାବରେ ମୋର ଯେଉଁ କର୍ତ୍ତବ୍ୟ, ଏ ଶହୀଦ ସ୍ତମ୍ଭ ବା ଶହୀଦ ପୀଠକୁ ଆଗେଇ ନେବା ପାଇଁ, ଉନ୍ନତିକରଣ କରିବା ପାଇଁ, ନିଶ୍ଚିତ ଭାବରେ ସେ କାମକୁ ମୁଁ ଆଗକୁ ନେବି।
ଓଡ଼ିଶାର ଇତିହାସ ସଠିକ୍ ଲେଖା ହେଲେ ବରୀ ହେଉଛି ରକ୍ତ ତୀର୍ଥ ପ୍ରତ୍ୟେକ ନାଗରିକମାନଙ୍କ ପାଇଁ। ଏ ମାଟିର ଦାୟାଦମାନେ ଯେଉଁମାନେ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ମୁକ୍ତି ଆନ୍ଦୋଳନରେ ହାଡ଼ିବନ୍ଧୁ, ସାଉଁଟି ସାନନ୍ଦ, ମାୟାଧରଙ୍କ ଭଳି ହସି ହସି ଜୀବନ ଦେଇଛନ୍ତି, ପ୍ରାଣବଳି ଦେଇଛନ୍ତି, ଶହୀଦ ହେଇଛନ୍ତି। ତାଙ୍କ ସହିତ ବରୀର ଯିଏ ଗାନ୍ଧୀ ବାସୁଦେବ ସାମଲଠୁ ଆରମ୍ଭ କରି ଗୋପବନ୍ଧୁ ଚୌଧୁରୀ, ରମା ଦେବୀ, ମାଳତୀ ଦେବୀ, ନବକୃଷ୍ଣ ଚୌଧୁରୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ମହାରଣା, ଏଇଭଳି ମହାନ ବ୍ୟକ୍ତିତ୍ୱମାନେ ଯେଉଁମାନେ ମାଟିକୁ ପରିଚୟ କରିଛନ୍ତି। ଯିଏ ହେଉଛନ୍ତି ଜାତୀୟ କବି ବାଞ୍ଛାନିଧି ଦାସ, ଯାହାଙ୍କର ଇଏ ପବିତ୍ର ମାଟି, ଯିଏ ହେଉଛନ୍ତି ଓଡ଼ିଶା ନାଟ୍ୟ ଆନ୍ଦୋଳନର ମହାନ କାଣ୍ଡାରୀ ଦାଶରଥୀ ସାମଲଙ୍କର ଏ ମାଟି, ଏ ମାଟିର ଐତିହ୍ୟ ଚିରଜାଜଲ୍ୟ, ତାକୁ ଉଜ୍ଜୀବିତ କରି ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ 1942 ମସିହା ଅଗଷ୍ଟ 26 ତାରିଖର ସ୍ମୃତିକୁ ଉଜ୍ଜୀବିତ କରି ଶ୍ରାବଣ ପୂର୍ଣ୍ଣିମା ଓଡ଼ିଶାର ନୁହେଁ, ଭାରତବର୍ଷର ସାରସ୍ୱତ ଜଗତର ଅମ୍ଳାନ ପ୍ରତିଭା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଧରାବତରଣ ତିଥିରେ, ଐତିହାସିକ ପରମାନନ୍ଦ ଆଚାର୍ଯ୍ୟଙ୍କର ଧରାବତରଣ ତିଥିରେ, ସତ୍ୟନାରାୟଣ ରାଜଗୁରୁଙ୍କର ଧରାବତରଣ ତିଥିରେ ଯେଉଁ ବ୍ୟକ୍ତିତ୍ୱମାନେ ପୂଜ୍ୟ ପୂଜା ସଂସ୍କୃତି ପ୍ରାଣମାନେ ଶ୍ରୀଯୁକ୍ତ ପରିଡ଼ାଙ୍କ ଠାରୁ ଆରମ୍ଭ କରି ଏ ନ୍ୟାସର ସମସ୍ତ ସଦସ୍ୟମାନେ ଧନ୍ୟବାଦର ପାତ୍ର।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।